ଦୁଗ୍ଧ_ଉତ୍ପାଦନ_ବୃଦ୍ଧି_ପାଇଁ_ରାଜ୍ୟ ସରକାରଙ୍କ ପ୍ରୟାସ। ଗୁଜରାଟ ଉତ୍ତର ପ୍ରଦେଶ ମଡେଲ ଭଳି ହେବ ଓମଫେଡ ପ୍ଲାଣ୍ଟ। କଟକ ଅରିଲୋ ସ୍ଥିତ ଓମଫେଡ ପ୍ଲାଣ୍ଟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ସିଏମ୍। ୭ କୋଟି ୩୫ ଲକ୍ଷ ଟଙ୍କା ବ୍ୟୟରେ ୨୨ଟି ଦୁଗ୍ଧ ପରିବହନ ଯାନର ଶୁଭାରମ୍ଭ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓ ଜାତୀୟ ଡାଏରୀ ବିକାଶ ବୋର୍ଡ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର। ବଦଳିଲା ଓମଫେଡର ଲୋଗୋ, ବଦଳିଲା ଡିଜାଇନ୍। ବଢ଼ିବ ଦୁଗ୍ଧ ଚାଷୀଙ୍କ ଆୟ। ଗୁଜରାଟ ଓ ଉତ୍ତର ପ୍ରଦେଶ ମଡେଲ ଭଳି ହେବ ଓମଫେଡ ପ୍ଲାଣ୍ଟ। କାମଧେନୁ ଯୋଜନା ଅଧୀନରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ଓ ଗୋପାଳନର ବିକାଶ ପାଇଁ ରାଜ୍ୟ ସରକାର କରିଛନ୍ତି ବଡ଼ ପ୍ରୟାସ। କଟକ ଅରିଲୋ ଗୋବିନ୍ଦପୁର ସ୍ଥିତ ଓମଫେଡ ପ୍ଲାଣ୍ଟରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଗ୍ଧ ପରିବହନ ପାଇଁ ୭ କୋଟି ୩୫ ଲକ୍ଷ ଟଙ୍କା ବ୍ୟୟରେ ୨୨ଟି ଯାନର ଶୁଭାରମ୍ଭ ହୋଇଛି। ଏହି ଯାନ ଦ୍ୱାରା ଦୁଗ୍ଧ ଚାଷୀଙ୍କଠାରୁ ଦୁଗ୍ଧ ସଂଗ୍ରହ କରି ସିଧାସଳଖ ଓମଫେଡ ପ୍ଲାଣ୍ଟକୁ ଅଣାଯିବ। ସେହିପରି ୩ କୋଟି ୫୦ ଲକ୍ଷ ଟଙ୍କା ବ୍ୟୟରେ ୩ଟି ଗୁଣ୍ଡ ଦୁଗ୍ଧ ପ୍ୟାକିଂ ମେସିନ୍ର ଶୁଭାରମ୍ଭ କରିଛନ୍ତି ସିଏମ୍। ଓମଫେଡ ଡାଏରୀ ପ୍ଲାଣ୍ଟରେ କର୍ମଚାରୀଙ୍କ ରହଣି ପାଇଁ ୧୨ କୋଟି ଟଙ୍କା ବ୍ୟୟରେ ୬୨ଟି କ୍ୱାର୍ଟରର ମଧ୍ୟ ଶୁଭାରମ୍ଭ କରାଯାଇଛି।
ଏ ଓମଫେଡ ପାଇଁ ଗୋଟେ ଆଜି ଆମର ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଏଥିରେ National Dairy Development Board NDDB ସହିତ ଆଜି ଓମଫେଡର ଏକ ବୁଝାମଣା ଚୁକ୍ତିପତ୍ର ସ୍ୱାକ୍ଷରିତ ହେଲା। ବେସିକାଲି ଆମେ ଯେଉଁ ବିଭିନ୍ନ ବ୍ରିଡର ସବୁ ଗାଈ ସବୁ ଆମେ ମଗାଉଛନ୍ତି, ସେଗୁଡ଼ିକ ଆଣିବା ପାଇଁ ବହୁତ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ୁଥିଲା। ଆନ୍ଧ୍ର ଯିବା ପାଇଁ ପଡ଼ୁଥିଲା, ଛତିଶଗଡ଼ ଯିବା ପାଇଁ ପଡ଼ୁଥିଲା, ଝାଡ଼ଖଣ୍ଡ ଯିବା ପାଇଁ ପଡ଼ୁଥିଲା, ଏସବୁ ବାହାରୁ ସବୁ ଆସୁଥିଲା। ଏଣୁକରି ଏ ଯେଉଁ ଚୁକ୍ତିନାମା ହେବା ଦ୍ୱାରା NDDB ଦ୍ୱାରା ବର୍ତ୍ତମାନ ପାଖାପାଖି 4000ରୁ ଉର୍ଦ୍ଧ୍ୱ ବିଭିନ୍ନ ଭେରାଇଟିର ଯେଉଁ ଗିର୍, ସାହିୱାଲ, ଯେଉଁଟା ହେଉଛି ଆମର ଦେଶୀୟ ଗାଈ ଏବଂ ତା ସହିତ ବି ଯେମିତି ଜର୍ସି ବିଭିନ୍ନ ପ୍ରକାରର, ଇଏ ସବୁଗୁଡ଼ିକ ଆଉ ସେମାନଙ୍କୁ ଚାଷୀଙ୍କୁ ବା ଗୋପାଳକମାନଙ୍କୁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। NDDB ଜରିଆରେ ଏଇଠି ସେମାନଙ୍କୁ ପହଞ୍ଚେଇ ଦିଆଯିବ।
ଓମଫେଡ ପ୍ଲାଣ୍ଟରେ ଅତ୍ୟାଧୁନିକ ମେସିନ୍ ଦ୍ୱାରା ଦୁଗ୍ଧ ପ୍ରକ୍ରିୟାକରଣ, ପନିର, ବଟର, ଘିଅ ଭଳି ବିଭିନ୍ନ ଉତ୍ପାଦ ପ୍ରସ୍ତୁତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଏହି ପ୍ରୟାସକୁ ଆହୁରି ଆଗକୁ ନେଇଛନ୍ତି ସରକାର। ଗୋପାଳନ ଓ ମଇଁଷି ପାଳନ ପାଇଁ ୭୦% ପର୍ଯ୍ୟନ୍ତ ରିହାତି, ମାଇ ବାଛୁରୀ ପାଳନ ଯୋଜନାରେ ୫୦% ରିହାତି ପ୍ରଦାନ କରାଯାଉଛି। ଘାସ ଚାଷ ପାଇଁ ମଧ୍ୟ ସବସିଡି ଦେଇଛନ୍ତି ସରକାର। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଏବଂ ଜାତୀୟ ଡାଏରୀ ବିକାଶ ବୋର୍ଡ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏନ୍ଡିଡିବି ବୋର୍ଡ ମାଧ୍ୟମରେ ରାଜ୍ୟର ଗୋପାଳକଙ୍କୁ ଉନ୍ନତମାନର ଗାଈ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଦୀର୍ଘ ବର୍ଷ ପରେ ବଦଳିଛି ଡିଜାଇନ୍, ବଦଳିଛି ଓମଫେଡର ଲୋଗୋ।
ଗୋଟେ ଚାଷୀ ଆମେ 2,30,000 ଟଙ୍କା ରଖିଛୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ, ସେଥିରେ ସବସିଡ଼ି ହେଉଛି 70%, ଅର୍ଥାତ୍ 1,61,000 ପର୍ଯ୍ୟନ୍ତ ସେଥିରେ ସବସିଡ଼ି ରହିଛି। ଏବଂ ସେ ଗାଈ ହୃଷ୍ଟପୁଷ୍ଟ ହେବା ପାଇଁ, ସେ ଗାଈର ରକ୍ଷଣାବେକ୍ଷଣ ପାଇଁ ଗୋମାତା ଯୋଜନାରେ ତାର ବିଭିନ୍ନ ପ୍ରକାର ଯେଉଁ ଭ୍ୟାକ୍ସିନ୍ ରହିଛି, ମେଡ଼ିସିନ ରହିଛି, ତାକୁ ମଧ୍ୟ ଦେବାର ବ୍ୟବସ୍ଥା ରହିଛି। ଏବଂ ତାର ଯେଉଁ ବାଛୁରୀ ମଧ୍ୟ ଜନ୍ମ ହେବ, ସେ ବାଛୁରୀ ଯେଉଁ ମାଇ ବାଛୁରୀ ଜନ୍ମ ହେବ, 28 ମାସ ପର୍ଯ୍ୟନ୍ତ ଖାଇବା ପାଇଁ ଦେବାର ବ୍ୟବସ୍ଥା ରହିଛି।
ଚାଷୀ କୂଳ ଯେଉଁମାନେ ଗୋପାଳକ ଚାଷୀମାନେ ଅଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହେବେ। ଆଉ ୟାକୁ କିଭଳି ଭାବରେ ବ୍ୟାପକ ଭାବରେ କରାଯିବ, ସେଥିପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଆଜି ଆମର ଏ ଓମଫେଡ ପ୍ଲାଣ୍ଟରେ ଆଜି 3ଟି ୟୁନିଟ୍ର ମଧ୍ୟ ଶୁଭାରମ୍ଭ କଲେ ଏବଂ ଷ୍ଟାଫ୍ କ୍ୱାର୍ଟର ମାନ କଲେ। କିଭଳି ଭାବରେ ଏଠି ଟ୍ରାନ୍ସପୋର୍ଟିଂ ସାହାଯ୍ୟରେ, ଗାଡ଼ି ସାହାଯ୍ୟରେ ଟିକେ କ୍ଷୀର ଆସି ପହଞ୍ଚିବ, ସେଥିପାଇଁ ମଧ୍ୟ ଗାଡ଼ି ମଧ୍ୟ ଆଜି ସବୁ ତାଙ୍କୁ ଶୁଭାରମ୍ଭ କରାଗଲା।
ଏନ୍ଡିଡିବି ସହିତ ହୋଇଥିବା ଚୁକ୍ତିରେ ପ୍ରତିଷ୍ଠା କରାଯିବ ବାୟୋଗ୍ୟାସ୍ ପ୍ଲାଣ୍ଟ। ଏହାଦ୍ୱାରା ଗୋପାଳକମାନେ ଗୋବରରୁ ଗ୍ୟାସ୍ ଉତ୍ପାଦନ କରି ବ୍ୟବହାର କରିବା ସହିତ ବଳକା ଗ୍ୟାସ୍ ବିକ୍ରି କରି ଲାଭବାନ ହୋଇପାରିବେ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।